ଆଜ୍ଞା, ମୁଁ ମ୍ୟାନକାଇଣ୍ଡରେ RSM ଅଛି। ମୋର ମିଟିଂ ଥିଲା 10:30ରେ, ତେଣୁ ମୁଁ ଦିଲ୍ଲୀ ଯାଉଥିଲି। 7:50ରେ ମୋ ଫ୍ଲାଇଟ୍ ଥିଲା। ଆମେ ବି ଅଲରେଡ଼ି ଫ୍ଲାଇଟ୍ 10-15 ଟେକଅପ୍ କରିଯାଇଥିଲା। 10-15 ମିନିଟ୍ ପରେ ସେ ଆନାଉନ୍ସ କଲେ ଯେ ଲେଫ୍ଟ ସାଇଡ଼୍ ଇଞ୍ଜିନ୍ ଡ୍ୟାମେଜ୍ ଅଛି ବୋଲି, ଟେକ୍ନିକାଲ ଇସ୍ୟୁ ଦେଖାଉଛି, କାମ କରୁନି। ତେଣୁ ସେ ପୁଣି ରିଟର୍ଣ୍ଣ କରିବା ପାଇଁ କହିଲେ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ। ସେ ଲ୍ୟାଣ୍ଡ କଲା ସମୟରେ ବି ଗୋଟେ ବି ଆବାଜ ଆସିଲା, ଆମେ ଟିକେ ଭୟଭୀତ ହୋଇଯାଇଥିଲୁ। ଯାହା ଉପସ୍ଥିତ ବୁଦ୍ଧି ଦ୍ୱାରା କ୍ୟାପ୍ଟେନ୍ର ଠିକ୍ରେ ଲ୍ୟାଣ୍ଡ କଲା ଏବଂ ଆମେ ସବୁ ସୁରକ୍ଷିତରେ।
କେତେବେଳେ ବାହାରିଥିଲା ବିମାନଟି, କେତେବେଳେ ପହଞ୍ଚିଥାନ୍ତା, ବର୍ତ୍ତମାନ ଷ୍ଟାଟସ୍ କ'ଣ?
7:50ରେ ଥିଲା, ଏଠୁ ବାହାରିଥିଲା ଓ 9ଟାରେ ସେ ପହଞ୍ଚିଥାନ୍ତା। 9ଟା 10 ନା 15 ଏମିତି ଥିଲା ଟାଇମ୍, ପହଞ୍ଚିଥାନ୍ତା। କିନ୍ତୁ ଏଇ ଟେକ୍ନିକାଲ ପ୍ରୋବ୍ଲେମ୍ ସେ କହୁଛନ୍ତି ଯେ କିଛି ତ କିଛି ଜଣାପଡ଼ୁନି, କିନ୍ତୁ ଗୁରୁତର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା।
ଏବେ ବର୍ତ୍ତମାନ କ'ଣ ହେଲା? ଆପଣ ପୁଣି ବାହାରି ଆସିଲେ, ଏତେ ତ ଅନ୍ୟ ଏକ ଫ୍ଲାଇଟ୍ ଦେଇଥାନ୍ତେ, ଆପଣ ଯାଇଥାନ୍ତେ।
ନାଇଁ, କନେକ୍ଟିଂ ଫ୍ଲାଇଟ୍ ଥିଲା, ତେଣୁ ମୋର ମିଟିଂ ଥିଲା 10:30ରେ, ତେଣୁ ମୁଁ ତ ଆଉ ଯୋଗ ଜଏନ୍ କରିପାରିବିନି ମିଟିଂରେ। ସେ 4ଟା 5ଟାରେ ପହଞ୍ଚିବ, ତେଣୁ ମୁଁ ବାଧ୍ୟ ହେଇକି କ୍ୟାନସଲ୍ କଲି। ମାନେ କୁହନ୍ତୁନି, ବହୁତ ମାନେ ଟେନସନ୍ ଲାଗିଲା। ମୋର ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ବଜେଟ୍ ମିଟିଂ ଥିଲା, ତେଣୁ ବାଧ୍ୟ ହେଇକି ମୁଁ କ୍ୟାନସଲ୍ କରୁଛି, ଯାଇପାରୁନି। କମ୍ପାନୀକି ବି ଜଣେଇଲି, ସେ କହିଲେ କ୍ୟାନସଲ୍ କରିଦିଅ ବୋଲି।
ତୁରନ୍ତ କିନ୍ତୁ କୌଣସି ବିମାନ ଯୋଗାଇ ପାରିଲାନି ଇଣ୍ଡିଗୋ?
କିଛି ନାହିଁ, ତୁରନ୍ତ ହେଲାନି। ସେ ଯାହା କହିଲେ କନେକ୍ଟିଂ ଫ୍ଲାଇଟ୍ ରାୟପୁର କି କାଲକାଟା ଏଇସବୁ କହିଲେ। ତେଣୁ ଗୋଟିଏ ଦିନ ତ ପୁରା ୱେଷ୍ଟ ଯିବ, ତେଣୁ ସେଇଥିପାଇଁ ଆମେ କ୍ୟାନସଲ୍ କଲୁ ସବୁ। ଆଉ ଭଲରେ ସବୁ ପହଞ୍ଚିଲୁ, ମାନେ ଲ୍ୟାଣ୍ଡ କଲା। ବହୁତ ମିନିମମ୍ 180ରୁ 200 ବୋଧେ ଲୋକ ଯାତ୍ରୀ ହେବେ, 180ରୁ 200 ଥିଲେ।
କେତେ ଯାତ୍ରୀ ରହିଥିଲେ ବିମାନ?